ହାଇ ସାଙ୍ଗମାନେ, ନମସ୍କାର। ଜଲଜିରା ଟୋକା ବ୍ଲଗ୍ସରେ ମୁଁ ଧନେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର ଥିଲା, ପ୍ରବଳ ଜୋର ବର୍ଷା ହେଉଛି, ଦେଖନ୍ତୁ। ଆଉ ମୁଁ ଭାବିଲି ଘରେ ଆଜି ରହିଯିବି। ଆଜି ବୁଧବାର ଟିକେ ବାର ଅଛି, ଟିକେ ଆଇଁଷ ଫାଇଁଷ ଟିକେ କରିକିରି ଖାଇବା। ମୁଁ ସେଥିପାଇଁ ଦେଖନ୍ତୁ ଗୋଟେ ବଡ଼ ରୋହି ମୁଁ ରଖିଛି, ତାକୁ ଆଜି କାଟିବା। କାଟିକିରି ଆଜି ଘରେ କେମିତି ରୋଷେଇ କରିବା ତା ଉପରେ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଆଜି ଆକୁ କାଟିବା। ବର୍ଷା ହେଉଛି ଆଜ୍ଞା, ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଇଏ ହେଉଛି ଆଜ୍ଞା ପାଉଁଶ। ପାଉଁଶ ଏଥିପାଇଁ ରଖାଯାଏ, ମାଛଟିଏ ଯଦି ଆମେ କାଟୁଛେ ଆମ ହାତରୁ ନ ଖସେ, ବୁଝିପାରୁଛନ୍ତି? ଠିକ୍ ଅଛି, ସୁବିଧାରେ ଟିକେ ବସିଲେ ଠିକ୍ ହେବ। ଆଜି ସ୍ତ୍ରୀ ଲୋକମାନେ ରୋଷେଇ କରନ୍ତି, ଆଜି ଟିକେ ଆମେ ରୋଷେଇ କରିଦେବା ଆଉ। ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ ଟିକେ କରିବେ। ଆଉ ନିଶ୍ଚିତ ଏମିତି ମଜାଦାର ଭିଡ଼ିଓ ଆପଣଙ୍କୁ ଦେଖେଇବି, ରୋଷେଇବାସ ଭଲ ମନ୍ଦ, ମୋ ଦୈନନ୍ଦିନ ଜୀବନରେ ଯାହା ବି କିଛି କରୁଛି, ବହୁତ ଇଭେଣ୍ଟ ବି ଦେଖେଇବି। ମୋ ଜୀବନରେ ଯାହା ବି କିଛି ଘଟିଛି ତାହା ବି ଆପଣମାନଙ୍କୁ କିଛି ଶୁଣାଇବି, କାହିଁକିନା ବହୁତ ମୋ ଜୀବନରେ କିଛି ଘଟିଛି। ଆପଣ ମାନେ ଛାଡ଼ନ୍ତୁ, ଦେଖିଲା ପରେ କି ଶୁଣିଲା ପରେ ଆପଣମାନେ ଜାଣିପାରିବେ। ଏଇଟା କାତି ଛଡ଼ା ହେଉଛି, ଦୋକାନମାନଙ୍କରେ କାତି ଛଡ଼ା ସହଜ, ତାଙ୍କ କଣ୍ଟା ବ୍ରସ୍ ଥାଏ, ସେ କାତି ଛଡ଼େଇ ଦିଅନ୍ତି, ବୁଝିପାରୁଛନ୍ତି? ବର୍ତ୍ତମାନ ମୁଣ୍ଡଟା କଟା ହେଲା, ପେଟି ରଖିବା। ଘରେ ଛୋଟ ପିଲା ଅଛନ୍ତି, ସେ ପେଟି ଖାଇବେ ନା। ଓ ମୋ ପୁଅ ଡାକୁଛି, ସେଥିଲାଗି ଜବାବ ଦେବାକୁ ପାଇଲା। ବର୍ତ୍ତମାନ ରେଡ଼ି ମାଛ କଟା, ଦେଖିପାରୁଥିବେ। ଚାଲ ଏଥର ହଳଦୀ ଲୁଣ ଗୋଳେଇବା।
ବୋଉ ବା ତରକାରୀ ହବ ତୁ।
ବାଟଣ ବର୍ତ୍ତମାନ କଷା ହେଉଛି।
ଆଳୁ ପଡ଼ିକିରି କଷା ହେଉଛି। ବର୍ତ୍ତମାନ ଆଳୁଟା ସିଝି ଆସିଲାଣି କିଛି କିଛି। ତା ପୂର୍ବରୁ ମାଛଟା ବର୍ତ୍ତମାନ ପକାଇଦେବା। ଏ ମାଛ ଆରାମସେ ଧୀରେ ଧୀରେ ଛିରିକିବ, ଧୀରେ ଧୀରେ। ମୁଣ୍ଡଟା ଆଗେ ପଡ଼ିଗଲା ନାଇଁ, ଧୀରେ ଧୀରେ। ଚୁଲିରେ ରୋଷେଇ କରିବାଟା ସବୁଠାରୁ ନିଆରା, ଟେଷ୍ଟ ଅଲଗା ରହିବ। ଗ୍ୟାସ୍ ତ ରୋଷେଇ ସବୁବେଳେ ହେଉଛି, କିନ୍ତୁ ଯେତେବେଳେ ବି ଆଇଁଷ ଫାଇଁଷ ଟିକେ ହୁଏ, ଚୁଲିରେ ରୋଷେଇ କରିବେ, ଦେଖିବେ ମସ୍ତ ଟେଷ୍ଟ ବି ଯେମିତି, ଖାଇବାଟା ସେଦିନ ପୁରା ଶାନଦାର। ଠିକ୍ ଅଛି, ଆଉ କିଛି ସମୟ ବର୍ତ୍ତମାନ ଆକୁ ଟିକେ ଜାଳିଦେବା, ତାପରେ ହେଇଯିବ। ବର୍ତ୍ତମାନ ମାଛ ତରକାରୀ ପୁରା ରେଡ଼ି, ରୋହି ମାଛ ଝୋଳ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏବେ ବର୍ତ୍ତମାନ ଆଗେ ତରକାରୀଟାକୁ ଓହ୍ଲେଇ ଦେବା, ତାପରେ ଖାଇ ନେବା। ବର୍ତ୍ତମାନ ତରକାରୀ ରେଡ଼ି। ତାପରେ ଟିକେ ଗରମ ମସଲା ପକାଇଦେବା ଟେଷ୍ଟି ପାଇଁ। ତାପରେ କିଛି ସମୟ ଛାଡ଼ିକି ତାକୁ ଟିକେ ଗୋଳେଇ ଦେବା। ପୁରା ବିନ୍ଦାସ, ପୁରା ଝାକାସ, ପୁରା ଓକେ ପୁରା। ବର୍ତ୍ତମାନ ରେଡ଼ି ହେଇକିରି ବର୍ତ୍ତମାନ ହେଇ ଖାଇବା ଆରମ୍ଭ ହେଇଗଲା। ହେଇ ଦେଖନ୍ତୁ, ପୁରା ମସ୍ତ ହେଇଛି, କାହିଁକିନା ଚୁଲିରେ ରୋଷେଇ ହେଇଛି ନା, ପୁରା ବୋବାଲ ହେଇଛି, ଦେଖିପାରୁଛନ୍ତି? ହଁ, ହେଇ ହଁ, ଏବେ ବର୍ତ୍ତମାନ କମ୍ ଖାଉଛି, କାହିଁକିନା ପଖାଳଟା ବେଳାବେଳି ଖାଇଥିଲି ତ। ପଖାଳରେ ପୁଣି 3-4 ଖଣ୍ଡ ମାଛ ଖାଇ ଦେଇଥିଲି, ହେଲା କି?
ପାପା, ପାପା।
ଆଉ
ପାପା, ପାପା।
ଭିଡ଼ିଓଟି କେମିତି ଲାଗିଲା?
ଭଲ ଅଛି।
ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୁଁ ତ ଖାଉଛି, ଆପଣମାନେ ଟିକେ ଆସନ୍ତୁ, ମୋ ସାଙ୍ଗରେ ଟିକେ ଖାଇଦେବେ, ଆସନ୍ତୁ। ଆଉ କେତେବେଳେ କେମିତି ମୋତେ ବି ଟିକେ ଡାକନ୍ତୁ ଆପଣଙ୍କ ଘରେ ଖାଇବା ପାଇଁ, ହେଲା କି? ଠିକ୍ ଅଛି, ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.